ଆଜ୍ଞା ନମସ୍କାର, ଆପଣମାନେ ତ ସବୁ ଆସିଗଲେଣି। ଆଉ ଚାଲନ୍ତୁ କାହାଣୀଟିକୁ ଆମର ଷ୍ଟାର୍ଟ କରିବା। ଆଜ୍ଞା, ଇଏ ହେଉଛନ୍ତି ଆମ କାହାଣୀର ହିରୋଇନ୍ ମିସ୍ ହଗୁରି, ବ୍ରାକେଟ୍ ଭିତରେ ଗୁଆ ଘିଅ। ଆଉ ଲେଟ୍ କାହିଁ କରିବା, ଚାଲନ୍ତୁ କାହାଣୀଟିକୁ ଷ୍ଟାର୍ଟ କରିବା।
ଦେଖୁଛୁ କାହିଁଚ, କହିଥିଲେ କଣ ନା 12ଟା ବେଳେ ଆସିବା ପାଇଁ, ହେଲେ କାଇଁ ଏଯାଏଁ ଆସିନାହାନ୍ତି। ତୋତେ ବି ରାଗ ଲାଗିଲାଣି ନା? ତୁ ଆମର ଏଇଠି ଖେଳୁଥା। କହିଥିଲେ କଣ ନା ଆଜି ଠିକ 12ଟା ବେଳେ ରାଉତ ଘର ଆମ୍ବ ଗଛ ମୂଳେ ପହଞ୍ଚିବା ପାଇଁ। ମୁଁ ଆସିକି 15 ମିନିଟ ହେଲାଣି ଅପେକ୍ଷା କଲିଣି, ହେଲେ କାଇଁ ନା ଦେଖା ଅଛି ନା ଦର୍ଶନ ଅଛି। ଆଜି ଆସୁ ସେ ବାଡ଼ିଖିଆ, ତାର ଦିନକୁ ମୋର ଦିନେ।
ଆଜ୍ଞା, ଆମ ହିରୋଇନ୍ କି ତ ଦେଖିଲେ, ଇଏ ହେଉଛନ୍ତି ଆଜ୍ଞା ଆମ କାହାଣୀର ଫଟା ରସିକିଆ ହିରୋ। ନା ଇଏ ଉଷୁନା, ନା ଇଏ ବାସୁମତୀ, ଇଏ ପୁରା ଖାଣ୍ଟି ଅରୁଆ ମହାନ୍ତି। ଆରେ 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 ଆରେ, ଆମ ହିରୋ କ'ଣ ପଡ଼ିଗଲେ? ଆଜ୍ଞା, ଖରାପ ଭାବିବେନି, ଆମ ହିରୋଙ୍କର ଗୋଟେ ପଟ ବଢ଼ି ଯାଇଛି, ସେଥିଲାଗି ସାଇକେଲ ଚଲେଇବାକୁ ଟିକେ ଠେଲି ପେଲି ହେଉଛନ୍ତି। ଏବେ ଡେରି ନକରି ଚାଲନ୍ତୁ କାହାଣୀଟିକୁ ଦେଖିବା।
पाई कुछ भी करेगा, यो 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 लव पाई कुछ भी करेगा।
ମାଲଟା ରାଗି ଯାଇଛି। ଆଉ କ'ଣ କରିବି? ମଣିଷ ଆଜି କ'ଣ ଭାବିଥିଲା ଟିକେ ଓ ନେଇକି ଯିବ ବୋଲି, କିନ୍ତୁ କିଛି ଆଉ ହେବନି। କ'ଣ ଗୋଟେ କରିବାକୁ ପଡ଼ିବ। ଆଉ ହଁ, ବୁଝେଇଦେବା। ଏ ଝିଅ ପିଲାଟା ତ, ଆଉ ଓଡ଼ିଶା ସାରା ଝିଅ ପିଲାମାନଙ୍କୁ ତେଲ ମାରିକି ବୁଝେଇ ଦେଉଛନ୍ତି, ଆଉ ମୁଁ କ'ଣ ପାରିବିନି? ବୁଝେଇଦେବା। କ'ଣ ମୁଁ ରାଗିଛ? ମୁଁ କ'ଣ କରିବି କହିଲ? ତମ ଗାଁଠୁ ଆମ ଗାଁ 27 କିଲୋମିଟର ବାଟ, ତା ପୁଣି ଏଇ ବିଲେ ହିଡ଼େ ହିଡ଼େ ସାଇକେଲ ପେଲି ପେଲି ଆସିବାକୁ ପଡ଼ୁଛି। ମୋର ଯେଉଁ ଅବସ୍ଥା ହେଲାଣି, ପରେ ପୁଣି ମୋର ହାର୍ନିଆ ଅପରେସନ୍ ହେବ, ତଥାପି ମୋ ମନରେ ଟିକେ ଦୁଃଖ ନାହିଁ। ମୋ ଧନଟା, ମୋ ଗେଲୁଟା, ମୋ ପୁଚୁଟା। ଆଉ କ'ଣ ମୋ ରାଗିଛ? କ'ଣ ମୋ ସେତେବେଳେ ଗୋଟେ ଧାନ ଉଷା ହାଣ୍ଡି ପରିକା ମୁହଁଟାକୁ କରୁଛ କହିଲ? ଏବେ ଟିକେ ବୁଝିଛ।
ହଉ ଛାଡ଼, ମତେ ଲାଗୁଛି ତମେ ମତେ ଆଉ ଭଲ ପାଉନ।
ଗୁଆ ଘିଅ, ଆରେ ମନେ ପଡୁନି ତମର ସେଇ ଡିଷ୍ଟ୍ରିକ୍ଟ ଲେବୁଲ ସୁରଭି ପ୍ରୋଗ୍ରାମ କଥା? ଆରେ ତୁମେ ତୁମ ବ୍ଲକରୁ ନାଚରେ ସିଲେକ୍ସନ ହେଇଯାଇଥିଲ, ଆଉ ମୁଁ ଆମ ବ୍ଲକରୁ ଗୀତରେ ସିଲେକ୍ସନ ହେଇଯାଇଥିଲି। ତମେ ମୋ ଗୀତରେ ଖୁସି ହୋଇ ତମେ ମୋତେ 20 ଟଙ୍କା ପୁରସ୍କାର କରିଥିଲ ଗୁଆ ଘିଅ, ଆଉ ମୁଁ ତୁମ ନାଚରେ ଖୁସି ହେଇ ତମକୁ 4 ପ୍ୟାକେଟ ରସୁଣ ଆଚାର ଦେଇଥିଲି, ଯାହାକି ତମ ବାପା ରାତି ବେଳେ ମାଲ ସହିତ ଚାଖଣା କରିଦେଇଥିଲା। ଆଉ ସେଇଠି ହେଇଥିଲା ଆମ ଚାରି ଆଖିର ମିଳନ। ତମେ କହୁଛ ମୁଁ ତମକୁ ଭଲ ପାଉନି?
ହେ ରଖ ମ ତମର ସେ ଯାତ୍ରା ଡାଇଲଗ। ତମେ ମତେ କେତେ ଭଲ ପାଉଛ କହିଲ?
ଆଲୋ ଏ ଗୁଆ ଘିଅ, ଆକାଶରେ ତାରା ଅଛି ଯେତେ, ଏ ବୈତରଣୀ ନଈରେ ବାଲି ଅଛି ଯେତେ, ଏ ଅରୁଆ ତୋତେ ଭଲ ପାଏ ସେତେ।
ଆ ଏ ବାଡ଼ିଖିଆ କଣ ଆଣ୍ଠେଇ ପଡିଲାଣି? ତାହେଲେ ମୁଁ ଏତେ ଥର କହିଲା ପରେ ବି ତମେ ମତେ କାହିଁ ଘରକୁ ନଉନ?
ମଲା ମଣିଷ, ଯଦି ଏ ଜାଣିବ ମୋର କେହି ବାପା ମା ନାହାନ୍ତି, ମୁଁ ଶଳାଟି ଗୋଟେ ଅନାଥ ଛୁଆ, ତାହେଲେ ଇଏ ମୋତେ ଆଉ ଭଲ ପାଇବନି। ନା, ମୋତେ କ'ଣ ଗୋଟେ କରିବାକୁ ପଡ଼ିବ।
ହେଇ ହେଇ, କଣ ହେଲା? ଘରକୁ ନବା କଥା କହିଲେ ତମର ଫାଟିଗଲା।
ତତେ ଲାଗୁଛି ମୋର ଫାଟିନି? ହେଲେ ମୋର ପୁରା ଫାଟିକି ଚାରି ଫାଳ ହେଇଗଲାଣି। ଆରେ କହିବି କାହାକୁ, ଶୁଣିବ କିଏ? ଶୁଣିବା ବାଲା ମାରୁଛି ଢିଏ। ଆରେ ଏତେ ବ୍ୟସ୍ତ କାହିଁ ହଉଛ? ଆମ ପ୍ରେମ କ'ଣ ସରିଯାଉଛି? ଆଜି ନହେଲେ କାଲି ତମେ ସାତ ରଙ୍ଗର ଓଢ଼ଣୀ ଟାଣି ସାଧବ ବୋଉଟିଏ ପରି ତମେ ଆମ ଘରକୁ ନିଶ୍ଚୟ ଯିବ। ଆଉ ସେଇଦିନ ଏ ଅରୁଆ ଡିଜେ ଆଗରେ ନାଚିବ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ରୋଗ ବାଡ଼ିଖିଆ, ତୁ ଏଇ ଝାଡ଼ା ପଡ଼ିଆରେ ବସିକି ସେମିତି ସପନ ଦେଖୁଥିବୁ। ସେଟା ବାପା ମୋର ବାହାଘର ଠିକ କରି ସାରିଲେଣି। କହିଛନ୍ତି ଆସନ୍ତା ଲଗ୍ନରେ ଆମ ଗାଁ ସେ ସୁକୁଟା ପ୍ରଧାନ ସହିତ ମୋ ବାହାଘର କରିଦେବେ। ହେଲେ ମୁଁ କିନ୍ତୁ ସଫା ସଫା କହିଦେଇଛି, ମୁଁ ଗୋଟେ ପିଲାକୁ ଭଲ ପାଉଛି, ମୁଁ ତା ଛଡ଼ା ଆଉ କାହାକୁ ବାହା ହେବିନି।
ବୁଢ଼ା କ'ଣ ରାଜି ହେଇଗଲା?
ଛେନାଗୁଡ଼ ପାଚିଲା କଦଳୀଟା ହେଲା ନା। ଶୁଣ ଅରୁଆ, ମୁଁ ତୁମକୁ ସିଧା ସିଧା କହିଦଉଛି, ଆସନ୍ତା ରବିବାର ତମେ ଯଦି ତୁମ ବାପା ମାଙ୍କୁ ଧରିକି ଆମ ଘରକୁ ନ ଆସିଛ, ତୁମେ ତୁମ ବାଟରେ, ମୁଁ ମୋ ବାଟରେ। ମତେ ସବୁଦିନ ପାଇଁ ଭୁଲିଯିବ। ତୁ ବାଡ଼ିଖିଆ ଓଥଡ଼ା ମରିବୁ।
ଗୁଆ ଘିଅ, ହେ ଭଗବାନେ, ମତେ କ'ଣ ଇଏ କହିଗଲାଣି ମୁଁ ଓଥଡ଼ା ମରିବି? ଏକଥା ଭାବିଲା ବେଳକୁ ମୋ ଛାତି ଭିତରଟା ଖାଲି ବିଦିରି ବିଦିରି ହେଇଯାଉଛି। ମୋ ପାଦ ତଳୁ ମାଟି ଖସିଗଲା ନା କ'ଣ? ନା ଅଛି? ମତେ ଲାଗୁଛି ଆକାଶଟା ଯେମିତି ଆସିକି ଡୋ କରି ମୋ ମୁଣ୍ଡ ଉପରେ ମାଡ଼ ହେଇଯାଉଛି। ଏ ମାଲ, ମୁଁ ଶଳାଟି କ'ଣ ଓଥଡ଼ା ମରିବି? ଏ ମା, ମୁଁ କ'ଣ କରିବି, କ'ଣ କରିବି? ଟିକେ ବ୍ରେକ୍, ମୁଁ ଟିକେ ମୁତିକି ଆସେ।
ସରିଗଲା ଆୟୁଷ ଆମ ପ୍ରେମର।
ଆବେ ସରିଲା, ଆବେ ଆସୁନୁ ଯିବା, ସେପଟେ ଆମ ଗେଟ୍ ବନ୍ଦ ହେଇଯିବ ପା। ଆବେ ଏଇ, ତୋର କ'ଣ ହେଇଛି କି ବେ? ମୁଁ ଏଟାକୁ ଏମିତି ଆମ୍ବିଳା କରିକି ବସେଇଛୁ।
ମୋ ସ୍ୱପ୍ନ ଭାଙ୍ଗିଗଲାରେ ଝାଡ଼ୁ, ଗୁଆ ଘିଅର ବାହାଘର ଠିକ୍ ହେଇଯାଇଛି। ଆସନ୍ତା ରବିବାର ଦିନ ମୋ ପରିବାର ଲୋକକୁ ଯଦି ତା ଘରକୁ ନ ନେଇକି ଗଲି, ତାହେଲେ ତାର ଆଉ ଗୋଟେ ଜାଗାରେ ବାହାଘର ହେଇଯିବ। ଏବେ ମୋର ବାପା ମା ଆସିବ କୋଉଠୁ? ଆରେ ତୁ ତ ଜାଣିଛୁ ମୁଁ ଶଳାଟି ଅନାଥ।
ବୁଝିଲୁ, ତତେ ଆଗରୁ କହିଛି ଗୁଆ ଘିଅକୁ ସବୁ ସତ କହିଦେ, ହେଲେ ତୁ କ'ଣ ମୋ କଥା ମାନିଲୁ? ସତ କେବେ ଲୁଚି ରହିଛି ନା ରହିବ? ଏବେ ନା ମନେ ଆଇଡିଆ। ସାଙ୍ଗ, ଗୋଟେ କାମ କର, ମୋତେ କିଛି ପଇସା ଦେ, ଆଉ ସେ ପଇସାରେ ମୁଁ ଦୁଇଟା ଡୁପ୍ଲିକେଟ୍ ବାପା ମା ନେଇ ଆସିବି। ଆଉ ସେ ଡୁପ୍ଲିକେଟ୍ ବାପା ମା ଏମିତି ଆକ୍ଟିଂ କରିବେ ଯେ ଗୁଆ ଘିଅ ତ ଗୁଆ ଘିଅ, ତା ବାପ ଆସିଲେ ବି ଜାଣିପାରିବେନି ସେମାନେ ଅରିଜିନାଲ ବାପା ମା କି ଡୁପ୍ଲିକେଟ୍ ବାପା ମା। ଦେ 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 ଦେ, କିଛି ଟଙ୍କା ଦେଲୁ ଦେ।
ଟଙ୍କା ନବୁ? ଏଁ, ହଉ ର, ହଉ ନେ, ଏଇ ମାସର ଦରମା ତୁ ନେ। କିନ୍ତୁ ଯାହା ହଉ ସାଙ୍ଗ, ମତେ କିନ୍ତୁ ବଞ୍ଚେଇ ଦେ।
ଏଇଠି ଶୁଖେଇଥିଲି, ଗଲା କୁଆଡ଼େ? କାଇଁ ନାହିଁ ତ। ଏ ଶଳାଟି କୋଉ କାମକୁ ନୁହଁ। ଚରଣ, ଏ ଶଳା ଚରଣ।
जीजा जी, जीजा जी, मुझको बुला दिया।
ହଁ।
बोलो, क्या हुई, बोलो।
ଏ ରଖ ସେ ହିନ୍ଦୀ କଥା କୁହା। ଭାଇ, ମୋ ଅଣ୍ଡ୍ରଏଡ କୁଆଡ଼େ ଗଲା ଭାଇ? ଏ ଧୋତିଟା ମୋ କାନ୍ଧରେ ପକେଇ ଖାଲି ଘରଟା ସାରା ଘିରି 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 ହେଇକିନା ଘିରି ଘିରି ହେଇକିନା ବୁଲୁଛି। ମୋ ଅଣ୍ଡ୍ରଏଡ କୋଉଠି ରଖିଛୁ?
ये हमारा सूरत में ऐसा नहीं होता है। चलो, साला को कितना सम्मान मिलता है, आप देखेगा मुंडा बथा हो जाएगा।
ଆରେ ରଖ ବେ ସେ ହିନ୍ଦୀ କଥା କୁହା। ବେ, ମୋ ଅଣ୍ଡ୍ରଏଡ କୁଆଡ଼େ ଗଲା ଭାଇ? ଏଇ, ତୁ ଜାଣିନୁ ମୋ କଥାରେ ମୁଁ କେତେ ସିରିୟସ୍?
ଓଏ ହୋଏ।
ଆବେ, ଏଇ ଲାଗେ ପୁଅ ଘର ଲୋକ ଆମ ଘରକୁ ଦେଖିବା ପାଇଁ ଆସିବେ। ଆଜି ପରା ଆମ ଗୁଆ ଘିଅକୁ ଦେଖିବା ପାଇଁ ଆସୁଛନ୍ତି। ଆବେ, ମୁଁ ଧୋତି କେତେବେଳେ ପିନ୍ଧିବି?
ये ମୁଁ ତ ଖଟ ଉପରେ ଘଷା ଘଷି କରି ଥୁଆ ଥା, मैं जाएंगे देख रहा हूँ।
କଣ କରିବି କହିଲ? ଅଣ୍ଡ୍ରଏଡ ନହେଲେ ଧୋତି ପିନ୍ଧିବି କେମିତି? ଏ ଶଳାଟି ଗଲା କୁଆଡ଼େ?
जीजाजी, जीजाजी, अंडरवाड़ गायब। जीजाजी, मुझको लग रहा है कोई साला चोर चोरी करके ले गया छुचू करना करने के लिए। अच्छा जीजाजी, जीजाजी।
हाँ।
मुझको लग रहा है।
क्या लग रहा है?
अंदर में कुछ काला है।
अंदर क्या काला है?
जीजाजी, आपका डोम नहीं हल रहा है।
है!
खोलो, टेको टेको।
क्या?
तुम्हारा गामछा टेको।
ए, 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 तो आगे ନଙ୍ଗଳା ହେବି ନା କଣ?
देखो। जीजाजी, ये क्या है?
ଆବେ ହେଇ, ସେ ଆସିଗଲେ ତ।
हाँ।
ହେ ହେ, ମୁଁ ଧୋତି ପିନ୍ଧିକି ଆସୁଛି, ତୁ ଜୋତା ପିନ୍ଧି।
हाँ। हाँ।
ବସନ୍ତୁ, ହଁ ବସନ୍ତୁ ଆଜ୍ଞା। ହଁ।
ଆଚ୍ଛା ବାବା, ତମେ କିଏ କହିଲ?
ହଁ। कौन मुझको नहीं चिन्ह पा रहा है? नहीं नहीं नहीं, मुझको नहीं चिन्ह पा रहा है। सारा उड़ीसा में मेरा नाम चहल पड़ रहा है, तू मुझको नहीं चिन्ह पा रहा है?
ପାଗଳ ଟିକେ। ଚୁପ୍ ରହ, ଦେଖ କଣ ହଉଛି।
लेकिन मैं तुमको कहाँ से देखा है? हाँ, कहाँ से देखा है, कहाँ से देखा है, कहाँ से देखा है? हाँ।
କଥା କମ କାମ ଅଧିକ।
जीजा जी, जीजा जी, मैं तुमको एक बात कहूंगा।
ଆରେ ଭାଇ, ତତେ କହିଥିଲେ ପାଟି ଚୁପ୍ କରି ଠିଆ ହବୁନି, ଅଧିକ ବକର ବକର ବକର। ଆଜ୍ଞା, ଆ କଥାକୁ କେହି ଖରାପ ହେବେନି ଆଜ୍ଞା। ଇଏ ମୋର ଗୋଟିଏ ବୋଲି ଶଳା। ମୋ ସ୍ତ୍ରୀ ମରିଗଲା ପରେ ଇଏ ଶଳାଟି ମୋ ବେକରେ ଜୁଆଳି ହେଇକିନା ପଡ଼ିଛି। ଆଜ୍ଞା, ଇଏ କଥା କ'ଣ କି, ଆପଣ ଆସିବାରେ କିଛି ଅସୁବିଧା ହେଲାନି ତ?
ମଉସା, କୁହନ୍ତୁନି, ଆପଣ ଗାଁକୁ କେବେ ବୋଧେ ପାଣ୍ଡବ ଆସିନାହାନ୍ତି। ଗାଁକୁ ରାସ୍ତା ନାହିଁ, ଗାଡ଼ି ଆଣିଲା ବେଳେ ଖାଲି ଗୁଳେଇ ଗୁଳେଇ ଆସିବା ପାଇଁ ପଡୁଛି।
ହଁ ପରା, ଆମ ଗାଁର ସବୁ ଶସ୍ତା, ହେଲେ ରାସ୍ତା ପାଇଁ ହଉଛୁ ଆମେ ହୀନସ୍ତା। ଛାଡ଼ନ୍ତୁ ସେ କଥା। ଆଚ୍ଛା, ଇଏ ଆମ ଜୋଇଁ ତ? ଆଚ୍ଛା, ଆମ ଜୋଇଁଙ୍କ ନାଁଟା କ'ଣ ଆଉ ସେ କ'ଣ କରନ୍ତି?
ମଉସା, ଆପଣଙ୍କ ଜୋଇଁଙ୍କ ନାଁ ଅରୁଆ ମହାନ୍ତି। ସେ ଗେଞ୍ଜି କମ୍ପାନୀରେ କାମ କରନ୍ତି ଆଉ ମାସକୁ 32,000 ଦରମା ପାଆନ୍ତି। ଆପଣଙ୍କ ଝିଅଙ୍କର ତ ଆଉ କିଛି ଅସୁବିଧା ହବନି ଆଉ।
ଆଉ ବଢ଼ିଆ ହେଲା, ଆଉ ମୋ ଝିଅ ଯାଇକିନା ଖୁସିରେ ରହିବ। ଏଇଟା ଆମ ବାହାଘର ହବ। ଆଚ୍ଛା, ଇଏ ଆମ ଜୋଇଁଙ୍କ ବାପା ପ୍ରାୟ। ଇଏ କ'ଣ ଏମିତି କାଠ ହେଇଯାଇଛନ୍ତି? ଏ ସମୁଦି, ଇଏ ଆପଣ କ'ଣ କରନ୍ତି?
ମୁଁ ଭିକ ମାଗେ।
ମଉସା, ଆପଣ ଭାବୁଛନ୍ତି ସେ ଯାଇକି ରାମ ମନ୍ଦିର ଆଗରେ ଭିକ ମାଗୁଛନ୍ତି ବୋଲି? ହେ, ନାହିଁ ମ, ସେ ଆପଣଙ୍କ ଝିଅକୁ ଆଉ ଭିକ ଆଗରେ ନେବେ ତ ସେଇଥିପାଇଁ କହିଲେ ଆଉ।
जीजा जी, एक बात कहूँ?
ତତେ କେତେ ଥର କହିଲିଣି ବଡ଼ ଲୋକମାନେ କଥା ହେଲା ବେଳେ ପାଟି ଖୋଲିବୁନି ବୋଲି। ହେ ସମୁଦି, ଆପଣ ମୋ ଝିଅକୁ ଭିକ ମାଗି କାହିଁକି ନେବେ? ମୁଁ ଆପଣଙ୍କ ଘରକୁ ସ୍ୱ ଇଚ୍ଛାରେ କନ୍ୟାଦାନ କରିବି। ଏ ଚରଣ, ଆରେ ଠିଆଟା ହେଇକି କାହିଁ ରହିଲୁ?
ହଁ,
ଆରେ ଯା, କ'ଣ ବ୍ୟବସ୍ଥା କରିବୁ, ଯା ଯା ଯା। ଆଜ୍ଞା, ଏତେ ବାଟରୁ ଆସିଲେଣି, ଆଗେ କ'ଣ ଦିଟା ଖାଇଦିଅନ୍ତୁ, ତାପରେ ଝିଅ ଦେଖିବା ନା କ'ଣ କହୁଛନ୍ତି?
ହଁ, ସମୁଦି, ସେଇଆ କରନ୍ତୁ। ଝିଅକୁ ତ ପଛରେ ଦେଖିବା, ଭୋକରେ ମୋ ପେଟ କ'ଣ କ'ଣ କଲାଣି।
ହଁ, ସମୁଦୁଣୀ, ଆମ ସମୁଦୁଣୀକୁ ବହୁତ ଭୋକ। ଆରେ ଚରଣ, ଆରେ ଆଣିଲୁ।
ଆରେ ଖାଇଯା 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 ଖାଇଯା।
ହଉ, ଆପଣ ଥାଆନ୍ତୁ, ମୁଁ ବାସନ ମାଜିଦେଇକି ଆସୁଛି। ଆରେ, ଆପଣ ଏମିତି ବୁଲି ବୁଲି ଅନଉଛନ୍ତି କାହିଁକି? ମୁଁ ତ ପ୍ରତ୍ୟେକ ଦିନ ଘର ଘର ବୁଲି ବାସନ ମାଜୁଛି।
ମଉସା, କଥା କ'ଣ କି, ବାସନ ମାଜିବା ତାଙ୍କର ଗୋଟେ ବ୍ୟାଡ୍ ହାବିଟ୍। ଅଇଁଠା ବାସନ ତାଙ୍କ ଆଖି ଆଗରେ ଯାଏନି। ତା ଛଡ଼ା ଆପଣଙ୍କ ଝିଅ ଆଜି ନହେଲେ କାଲି ତାଙ୍କ ଘରକୁ ତ ବାହା ହେଇକି ଯିବ। ତା ଛଡ଼ା ଆପଣଙ୍କ ଘର କ'ଣ ଆଉ ତାଙ୍କ ଘର କ'ଣ?
जीजा जी।
ଚୁପ୍! ଦେଖୁଛୁ ମାନଙ୍କ ସଂସ୍କାର। ସମୁଦୁଣୀ, ତମକୁ ଦେଖିଲା ପରେ ନା ମୋ ମଲା ସ୍ତ୍ରୀ କଥା ମନେ ପଡ଼ିଯାଉଛି। ସତରେ ଆପଣ କେତେ ମହାନ। ଆପଣଙ୍କ ପ୍ରଥମ ଦେଖାରେ ମୋ ମନକୁ ପୁରା କିଣି ନେଇଗଲେ।
ପ୍ରଥମ ଦେଖାରେ ମନ ଚୋରି କଲା ଏମିତି ଚେହେରାଟିଏ।
ସତରେ ମୋ ଝିଅ ଭାରି ଭାଗ୍ୟବତୀ ଟିଏ। ଆପଣଙ୍କୁ ଘରକୁ ଗଲେ ସେ ଝିଅ ହେଇକି ରହିବ। ଏଥର ଝିଅକୁ ଡାକିବା।
ହଁ, ଶୀଘ୍ର ଡାକନ୍ତୁ।
ଇଏ କଥା କ'ଣ, ପୁଅ ପୁରା ବିକଳି ଅଛନ୍ତି। ଠିକ ଅଛି, मैं डाक रहा हूँ, ठीक है। माँ ଗୁଆ ଘିଅ, ଭାଣିଜି ଗୁଆ ଘିଅ, ର ର ର ର, ଆ ଆ ମା ଆ।
उठाइए ना।
ହ୍ୟାଲୋ, କ'ଣ ହେଲା? ମୋର ଟ୍ରାନ୍ସଫର ହେଇଯିବ ବେଲଭାଳି କୁଣ୍ଡେଶ୍ୱର ମନ୍ଦିର? ନା ନା, ହେଇପାରିବନି, ଏବେ ମୁଁ ଯାଉଛି।
ଆରେ ସମୁଦି, କ'ଣ ହେଲା?
ରଖ ମ ତମ ସମୁଦି ବଣିଆ। କିଏ ମ ତମ ସମୁଦି? ଇଏ ମୋ ପୁଅ ନୁହେଁ କି ମୁଁ ତା ବାପ ନୁହେଁ। ଇଏ ମୋ ମାଇପ କନକ। ଇଏ ଉଠିଲୁ, ପାନ ଖାଇବୁ ପାନ। ସେ ଭିକାରୀ କମିଟିରୁ ଫୋନ ଆଇଲାଣି, ଯଦି ଜଲ୍ଦି ନ ପହଞ୍ଚିବୁ ଚାକିରି ଯିବ। ଚାଲେ ଏଠୁ। ଏ ବାବୁ, ପଇସା ଦେଲ।
ଜିଜାଜି, ମତେ ମାର ପଛକେ ମୁଁ ମୁହଁ ଖୋଲିକି କହିମି। ସେତେବେଳୁ କହୁଛି କହିମି କହିମି ବୋଲି ମୋ ମୁହଁକୁ ତମେ ଚୁପ୍ ରଖିଛ। ମୁଁ ସେତେବେଳୁ କହୁଛି ଭିକାରୀ ଗୁଡାକ, ସେତେବେଳୁ ମତେ ତମେ ମାରୁଛ। ଜିଜାଜି, ଏଇ ଅନାଥ ପିଲାକୁ ଯଦି ତମେ ଜୋଇଁ କରିବ, ତାହେଲେ ଏ ଗାଁରେ ତମର ଇଜ୍ଜତ ରହିବ?
ନା, ହେଇପାରିବନି। ଗୋଟେ ଅନାଥ ଜାରଜକୁ ମୋ ଜୋଇଁ କରିପାରିବି ନାହିଁ।
ବାପା।
ଏ, ତୁ ଘରକୁ ଯା।
ହଁ, ମୁଁ ଅନାଥ, ଗୋଟେ ଜାରଜ। ହେଲେ ଏଥିପାଇଁ ଦାୟୀ କିଏ? ମୁଁ ନା ମତେ ଜନ୍ମ କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ମୋର ସେ ବାପା ମା? ହେ ସମାଜର ବଡ଼ ପଣ୍ଡାମାନେ, ଆପଣମାନେ ବିଚାର କରନ୍ତୁ। ଯୌବନ ଲାଳସାରେ ଅନ୍ଧ ହୋଇ ବିଭିନ୍ନ ଅନୈତିକ କାମ କରୁଥିବା ମୋର ଯୁବ ଭାଇ ଓ ଭଉଣୀମାନେ, ଆପଣମାନେ ଭୁଲ କରିବେ, ଆପଣଙ୍କ ଭୁଲର କର୍ମଫଳ ପାଇବୁ ଆମେ। କାହିଁକି? ଆରେ କାହିଁକି ଆପଣଙ୍କ ପାପ ଗର୍ଭରୁ ଜନ୍ମ ନେଇ ଆମେ ଜୀବନ ଗଢ଼ିବୁ କୋଉ ରାସ୍ତା କଡ଼ରେ, କୋଉ ଅନାଥ ଆଶ୍ରମରେ? ଆପଣମାନେ ତ ବେଶ ଖୁସିରେ ରହିଯିବେ, ହେଲେ ଥରୁଟିଏ ଚିନ୍ତା କରୁଛନ୍ତି ଆମ କଥା? ପିଲାଟି ବେଳଠୁ ମରିବା ଯାଏ କେତେ ଦୁଃଖ କଷ୍ଟ ଲାଞ୍ଛନା ସହି ସହି ଏ ଛାତିକୁ ପଥର କରି ଆଖିର ଲୁହକୁ ଓଠରେ ପିଇ ଜୀବନ ସହ ସଂଗ୍ରାମ କରି କରି ବଞ୍ଚିବାକୁ ପଡ଼େ। ବେଳେବେଳେ ଇଚ୍ଛା ହୁଏ ମୋତେ ଜନ୍ମ କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ମୋର ସେ ବାପା ମା ଦିଟାକୁ ଯଦି ପାଇଯାଆନ୍ତି, ତାହେଲେ ତାଙ୍କ ତଣ୍ଟି ଚିପି ମାରି ଦିଅନ୍ତି। ଆଉ ବେଳେବେଳେ ଇଚ୍ଛା ହୁଏ, ଯେତେ ହେଲେ ବି ସିଏ ମୋ ବାପା ମା, ସିଏ ମୋ ସୃଷ୍ଟିକର୍ତ୍ତା, ତାଙ୍କରି ପାଇଁ ମୁଁ ଏ ଦୁନିଆ ଦେଖିଛି, ଏ ସମାଜରେ ବଞ୍ଚିବାର ମୋତେ ସୁଯୋଗ ମିଳିଛି, ତାଙ୍କୁ ମୁଁ ମାରିବି କିପରି? କୁହନ୍ତୁ ମଉସା, କୁହନ୍ତୁ। ମୁଁ ଗୋଟେ ଅନାଥ ବୋଲି ଏ ସମାଜରେ କ'ଣ ମୋର ବଞ୍ଚିବାର ଅଧିକାର ନାହିଁ? କୁହନ୍ତୁ ମଉସା, କୁହନ୍ତୁ, ମୋର ଭୁଲ ରହିଲା କୋଉଠି?
ଆଜି ତୁ ମୋ ଆଖି ଖୋଲିଦେଲୁ ପୁଅ। ଆଉ ମଉସା କାହିଁ ଡାକୁଛୁ? ଆରେ ବାପା ବୋଲି ଡାକି। ଆରେ ତୁ ଅନାଥ ହେଲେ କ'ଣ ହବ, ତୋର ଗୋଟେ ସୁନ୍ଦର ହୃଦୟ ଅଛି। ଆଜି ତୁ ମୋ ଝିଅ ତତେ ଲାଗିଲା। ଆରେ ମା, ଆରେ ମା, ଆଇଲୁ। ଆଜି ତୁ ମୋ ଝିଅ ତତେ ଲାଗିଲା।
ଜିଜାଜି, ତାହେଲେ ଜମିଲା। ଅରୁଆ ୱେଟ୍ସ ଗୁଆ ଘିଅ, ଏଥର ଖେଳ ହବ।
ହେଇ ଦେଖିଲେ ତ ଆଜ୍ଞା, ଫାଇନାଲି ଆମ ଅରୁଆକୁ ତା ଗୁଆ ଘିଅ ମିଳିଗଲା। ଆଉ ଆପଣମାନଙ୍କୁ ମୋର ନିମନ୍ତ୍ରଣ ରହିଲା, ଆପଣମାନେ ବାହାଘରକୁ ନିଶ୍ଚୟ ଆସିବେ। ଆଉ ଆସିଲା ବେଳେ ଆମ ଅରୁଆ ଆଉ ଗୁଆ ଘିଅ ପାଇଁ କିଛି ନା କିଛି ଗିଫ୍ଟ ଧରିକି ଆସିଥିବେ, କାହିଁକି ନା 1 2 3 4 5 15, ଆମ ଅରୁଆ ସାଙ୍ଗେ ଗୁଆ ଘିଅ ଯୋଡ଼ି ଭାରି ସୁନ୍ଦର। ହଉ ଦର୍ଶକ ବନ୍ଧୁ, ଆମେ ରହିଲୁ ଏବେ, ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଚ୍ୟାନେଲକୁ। ଜୟ ଜଗନ୍ନାଥ।